ଭୁଲେ ମାନବିକତା, ଭୁଲିଯାଏ ମଣିଷ ପଣିଆ, ଭୁଲିଯାଏ ସେ ରକ୍ତର ସମ୍ପର୍କ, ଭୁଲିଯାଏ ବାପ ଝିଅର ସ୍ନେହ ମମତା, ଯାହାର ଏକ ନଗ୍ନ ରୂପ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡେଇ ଥାନା ଅଞ୍ଚଳରେ। ପଟ୍ଟାମୁଣ୍ଡେଇର ନୂଆପଡ଼ା ଗାଁ, ଦାଦା ଏବଂ ତାଙ୍କ ପୁଅ, ଏମିତିକି ଝିଅର ଦାଦା ଏବଂ ଭାଇ ଦୀର୍ଘଦିନ ଧରି ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଧମକ ଚମକ ମଧ୍ୟ ଦେଇଥିଲେ ଘଟଣାକୁ ବାହାରେ ପ୍ରଘଟ ନ କରିବା ପାଇଁ। ଯଦି ଘଟଣାକୁ ବାହାରେ ପ୍ରଘଟ କରେ, ତେବେ ଝିଅକୁ ଏବଂ ତା ଭାଇ ଓ ବାପାକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା।
ମୋ ନାଁ ସୁଲେଖ ଜେନା।
ଘର?
ନୂଆପଡ଼ା।
କ'ଣ ହେଇଛି ଆପଣଙ୍କ ଝିଅର? ଆପଣ ମେଡିକାଲ ଆସିଛନ୍ତି, କ'ଣ ସମସ୍ୟା ହେଇଛି?
ଏ 7 ମାସ ତଳେ ମୋ ଝିଅକୁ ମୋର ସାନ ଭାଇ, ବଡ଼ ଭାଇର ପୁଅ ପୁତୁରା, ଏ ଦୁଇ ଜଣ ବଳାତ୍କାର କରିଥିଲେ।
ବଳାତ୍କାର କରିଥିଲେ ନା ତା ସହିତ ସେମିତି ଶାରୀରିକ ସମ୍ପର୍କ ରଖିଥିଲେ, ଯୋଉଥିପାଇଁ କି ସେ ଆଜି 7 ମାସ ଧରିକି ଗର୍ଭବତୀ ହେଇଛି?
ଶାରୀରିକ ସମ୍ପର୍କ ରଖିଥିଲେ ସେମାନେ।
ଆଚ୍ଛା, କୁହନ୍ତୁ।
ସେ ତ ମୁଁ କିଛି ଜାଣିନଥିଲି। ମୁଁ ସକାଳୁ ସକାଳ 9ଟାରୁ ରାତି 10ଟା ଯାକେ ଘରେ ରହୁନଥିଲି। କାମଧନ୍ଦାକୁ ଗଲେ କାମ କରି ଆସିଲେ ମୋ ପିଲାମାନଙ୍କୁ ଖାଇବାକୁ ଦେଉଥିଲି। ଆଉ ମୋର ଭାଇ ଥିଲା, ଭାଉଜ ଥିଲା, ଗାଁର ଆଖପାଖ ଲୋକମାନେ ଥିଲେ। ହେଲେ ସେମାନେ ଲେଡ଼ିସ୍ ହୋଇକିରି ସେମାନେ ଜାଣିପାରିଲେ ନାହିଁ। ଆଉ ମୁଁ ତ ସକାଳୁ ଗଲେ ରାତିରେ ଆସୁଥିଲି।
ଆପଣଙ୍କ ପରିବାରରେ ଆପଣ ମିଶିକିରି ରହୁଥିଲେ ନା ଏମିତି ଆପଣଙ୍କ ଭାଇ ଆପଣଙ୍କ ଠାରୁ ଅଲଗା ହେଇକିରି ରହୁଥିଲା?
ନାଇଁ, ଅଲଗା ରହୁଥିଲି।
ଅଲଗା ରହୁଥିଲେ?
ହଁ, ଅଲଗା ରହୁଥିଲି।
ଯଦି ଅଲଗା ରହୁଥିଲେ, ତାହେଲେ ଆପଣଙ୍କ ଝିଅ କେମିତି ତାଙ୍କ କତିକି ଯାଉଥିଲା ଏବଂ ସେମାନେ କେମିତି ଆପଣଙ୍କ ଝିଅ ପାଖକୁ ଆସୁଥିଲେ?
ସେ ବେଶୀ ଦୂର ନୁହେଁ, ଖାଲି ଗୋଟିଏ ଖଞ୍ଜା ଛାଡ଼ି। ମୁଁ ଗୋଟିଏ ଘରେ ରହୁଥିଲି, ଭାଇମାନେ ଗୋଟିଏ ଘରେ ରହୁଥିଲେ। ହେଲେ କିଛି ଜିନିଷପତ୍ର କତରୁ କିଛି ଆମର ଭାଗ ବାଣ୍ଟ ହେଇନାହିଁ। ଖାଲି ଗୋଟେ ମନ ମିଳିନାହିଁ ବୋଲି ଆମେ ଅଲଗା ଅଲଗା ଖାଲି ଖଟି ଖାଉଛୁ।
ଆପଣଙ୍କ ଝିଅ କେବେ ଏହାର ପ୍ରତିବାଦ କରିନି ନା ଆପଣଙ୍କ ଏ ବିଷୟରେ କେବେ କହିନି ନା ଆପଣଙ୍କ ଝିଅ ସହମତରେ ଚାଲିଥିଲା?
ନା, ଝିଅ ମୋତେ ଏ ବିଷୟରେ କେବେ କହିନି। ଯେବେ ସେ କହିଲା, ତାପରେ ମୁଁ ପୋଲିସ ଷ୍ଟେସନରେ ଯାଇ ଅନୁରୋଧ କରି କମ୍ପ୍ଲେନ୍ ଦେଲି। ହେଲେ ପୋଲିସ ଆଜି ଯାକେ କିଛି ତାର ରିସ୍କ ନେଇନାହାନ୍ତି। ମୁଁ ସେ ଦୋଷରୁ କହିଲି ଯେ ମୋର କିଛି ଦରକାର ନାହିଁ, ମୋତେ ନ୍ୟାୟ ଦରକାର।
ଆପଣଙ୍କ ଝିଅ ବର୍ତ୍ତମାନ କୋଉଠି ଅଛି, କ'ଣ କୋଉ ପରିସ୍ଥିତିରେ ଅଛି?
ଏବେ ସେ କେନ୍ଦ୍ରାପଡ଼ାରେ ଆଉ ମେଡ଼ିକାଲରେ ଅଛନ୍ତି।
ମେଡିକାଲ।
ତାର ଗୋଟେ ଝିଅ ହେଇଛି ଆଜିକି 6 ଦିନ ହେଲା। ଆଉ
କେତେ ବର୍ଷ ହବ ଆପଣଙ୍କ ଝିଅକୁ?
ଝିଅକୁ 14 ବର୍ଷ।
ସେ ପଢୁଥିଲା ନା ପଢୁନଥିଲା?
ନା, ପଢ଼ା ବନ୍ଦ କରିଥିଲା।
ଆଚ୍ଛା, 14 ବର୍ଷରେ ଆପଣଙ୍କ ଝିଅର ଗୋଟେ ଝିଅ ହେଇଛି।
ହଁ।
ବର୍ତ୍ତମାନ କ'ଣ କରିବେ ଭାବୁଛନ୍ତି? ଗୋଟେ 14 ବର୍ଷର ଝିଅ ଯେତେବେଳେ ଗୋଟେ ଝିଅ ଜନ୍ମ କରିଛି, ଅବିବାହିତ ଝିଅ, ତ ଏ ପରିପ୍ରେକ୍ଷୀରେ କ'ଣ କରିବେ ଆପଣ କଣ ଭାବୁଛନ୍ତି, କ'ଣ ଦାବି ରଖୁଛନ୍ତି?
ମୋର କିଛି ଦରକାର ନାହିଁ, ମୋର ଗୋଟେ ନ୍ୟାୟ ଦରକାର। ମୋର ଏକମାତ୍ର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ।
ଆପଣଙ୍କର ଯୋଉ ଭାଇ ରହିଛନ୍ତି ଆଉ ପୁତୁରା ରହିଛନ୍ତି, ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇକି?
ସିଏ କହୁଛନ୍ତି ଆମେ କିଛି ଜାଣିନୁ। ଆଗେ ମୋତେ କହିଲେ 5,000 ନେ, 10,000 ନେ, 5 ଲକ୍ଷ ନେ, ହେଲେ ଏ କେସ୍ ମୋର ନ୍ୟାୟ ଦରକାର। ତମେ ଯଦି ଏ କର୍ମ କରିଛ, ତାହେଲେ ସେ ଝିଅକୁ ତୁମେ ବିବାହ ହୁଅ। ମୋର ପଇସା ଦରକାର ନାହିଁ। ମୁଁ ଏ ଦୋଷରୁ ନ୍ୟାୟ ଦରକାର ବୋଲି ମୁଁ ଆଜି ଯାକେ ଚାଲିଛି।
ଆଚ୍ଛା, ଏତେ ଦିନ ଧରିକିରି ଚାଲିଥିଲା, ଆଜିକି 7 ମାସ ବିତିଗଲା, ଆପଣଙ୍କ ଝିଅ 7 ମାସର ଗର୍ଭବତୀ ବନିଲା, ଅଥଚ ଆପଣମାନଙ୍କୁ ଆପଣ ଝିଅ କହିନଥିଲା। ତାମାନେ କ'ଣ ଆପଣଙ୍କ ଝିଅର ସହମତିରେ ଚାଲିଥିଲା ସବୁ କିଛି ନା କିଛି ବିବାଦ ହେବାରୁ କହିଲା?
ନାଇଁ, ତାକୁ ଧମକ ଦେଇଥିଲେ।
କିଏ ଧମକ ଦେଇଥିଲେ, କ'ଣ କହିଥିଲେ?
ସେ ପୁତୁରା ଆଉ ମୋର ସାନ ଭାଇ ତାକୁ କହିଥିଲେ, ଯଦି ତୋ ବାପା ଆଗରେ କହୁ, ତୋର ଛୋଟ ଭାଇ ଭଉଣୀ ଆଉ ତୋ ବାପା ସମସ୍ତଙ୍କୁ ଆମେ ମାରିଦେବୁ। ସେ ଦୋଷରୁ ସେ ମୋତେ ଡରି କହିନଥିଲା।
ଏବେ ଆପଣ ନିକ୍ରି ସରି ପଟ୍ଟାମୁଣ୍ଡେଇ ଥାନାରେ ଅଭିଯୋଗ କରିଛନ୍ତି, କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ?
ନା, ପଟ୍ଟାମୁଣ୍ଡେଇ ଥାନାରେ ଅଭିଯୋଗ 2 ମାସ ଆଗରୁ କରିଛି। ହେଲେ ଆଜି ଯାକେ ଦୋଷୀକି କିଛି ମିଳିନାହିଁ, ଦୋଷୀ ମିଳିନାହାନ୍ତି। ଏବେ ସେ ପୁତୁରା ଟିକେ କହୁଛନ୍ତି ଯେ ତାର 18 ବର୍ଷ ହେଇନାହିଁ, 3 ମାସ କମ୍ ଅଛି, ତାକୁ ନୋ ଆରେଷ୍ଟ ବେଲ୍ ମିଳିଯାଇଛି। ସିଏ ଏବେ ଗଣ୍ଡାକିଆ କଲେଜରେ ପାଠ ପଢ଼ିବାକୁ ଯାଉଛି। ଆଉ ମୋର ସାନ ଭାଇ ସେ କେଉଁଠି ଅଛି, ଆଜି ଯାକେ ମୁଁ ବି ତାର କଥା ମିଳୁନାହିଁ ମୋତେ। ମୁଁ ଏମିତି ପୋଲିସ ଡାକୁଛନ୍ତି, ତାଙ୍କ କତିକି ଯାଉଛି, ମିଡ଼ିଆ ଡାକୁଛନ୍ତି, ତାଙ୍କ କତିକି ଯାଉଛି, ଝିଅ ଡାକୁଛନ୍ତି, ତାଙ୍କ କତିକି ଯାଉଛି।
ମୋଟାମୋଟି ଭାବରେ ଆପଣ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି? ଆପଣଙ୍କୁ କ'ଣ ନ୍ୟାୟ ମିଳିବା ଦରକାର?
ମୋ ଝିଅ ଟିକେ ଯେମିତି ସୁରକ୍ଷାରେ ରହିବ, ମୋର ସେତିକି ଦରକାର।
ତ ଏଇ ଘଟଣା ଧୀରେ ଧୀରେ ବ୍ୟାପିବାରେ ଲାଗିଲା ଏବଂ ଯେତିକି ବୟସ ଏବଂ ସୀମା ବଢ଼ି ଚାଲିଲା, ସେତିକି ଝିଅର ମାନସିକ ସ୍ଥିତି ଦୁର୍ବଳ ହେବାରେ ଲାଗିଲା। ତ ଆଜିକୁ 7 ମାସ ଧରି ଝିଅ ଯେତେବେଳେ ଗର୍ଭବତୀ ସାଜିଲା ଏବଂ ଏବେ ସେଇ ଝିଅର ଏକ ଝିଅ ସନ୍ତାନ ଜନ୍ମ ନେଇଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ, ଯାହାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛି ଏଇ ଝିଅ ଏବଂ ବାପର ସମ୍ପର୍କ। ଏମିତିକି ବାପ ଝିଅର ସମ୍ପର୍କରେ ଏକ କଳଙ୍କର ଦାଗ ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ଏଠି ଦାବି ହୋଇଛି ସାଧାରଣରେ। ହେଲେ ପୋଲିସ ପାଖରେ ଅଭିଯୋଗ ହୋଇଛି ସତ, ହେଲେ ପୋଲିସ 187/18ରେ କେବଳ ମାମଲା ରୁଜୁ କରିଛି ସତ, ହେଲେ ଏପର୍ଯ୍ୟନ୍ତ କୌଣସି ଅପରାଧୀକୁ ଧରିବାରେ ସଫଳ ହୋଇନାହିଁ, ଯାହାକି ପଟ୍ଟାମୁଣ୍ଡାଇ ପୋଲିସ ପାଇଁ ଏହା ଏକ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା ହୋଇଥିଲା ବେଳେ ତୁରନ୍ତ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଏହି ନାବାଳିକା ଝିଅକୁ ନ୍ୟାୟ ଦେବା ପାଇଁ ତାଙ୍କ ବାପା ଅନୁରୋଧ କରିଥିଲା ବେଳେ ପୋଲିସ ଆଗାମୀ ଦିନରେ ତ ଏହି ଅପରାଧୀମାନଙ୍କୁ ଧରିବାରେ କେତେ ଦୂର ସକ୍ଷମ ହେଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।